ଜଗତସିଂହପୁରରେ ଏକ ୫ ବର୍ଷର ଝିଅ ନିଆଁରେ ପୋଡ଼ି ହୋଇଯିବା ପରେ ଏହାକୁ ସଂବେଦନଶୀଳ ପ୍ରସଙ୍ଗ ହୋଇଛି। ଡିବି ଲଗାଇ ପାଠ ପଢ଼ୁଥିବା ବେଳେ ଦେହରେ ନିଆଁ ଲାଗିଯାଇଥିଲା। ତେବେ ଶିଶୁଟିର ଅଧିକ ଚିକିତ୍ସା କରିବା ପରିବର୍ତ୍ତେ ତାକୁ ଘରେ ଶୁଆଇ ରଖିଛନ୍ତି ପରିବାର ଲୋକେ।
ଯନ୍ତ୍ରଣାରେ ଛଟପଟ ହେଉଛି ଲିଜା। ଦେହ ଯାକ ପୋଡ଼ିଯାଇଛି। ୫ ବର୍ଷର ଝିଅ, କିନ୍ତୁ ଗୋଟିଏ ଛୋଟ ଘଟଣା ଜୀବନକୁ ଯନ୍ତ୍ରଣାମୟ କରିଦେଇଛି। ଗତ ୪ ତାରିଖର ଘଟଣା। ଘରେ ମା ଯାଇଥିଲେ ବାହାରକୁ ବାସନ ମାଜି, ଆଉ ଲିଜା ଘରେ ଡିବି ଲଗେଇ ପାଠ ପଢ଼ୁଥିଲା। କିନ୍ତୁ ହଠାତ୍ ନିଆଁ ଲାଗିଯାଇଥିଲା ଡ୍ରେସ୍ରେ। ଜଗତସିଂହପୁର ଗୋପାଳପୁର ଗାଁର ନାରାୟଣ ଲେଙ୍କାଙ୍କର ଝିଅ ଲିଜାର ଅବସ୍ଥା ଏବେ ସାରା ଜିଲ୍ଲା ପାଇଁ ଏକ ମାନବିକତାର ପ୍ରଶ୍ନ ହୋଇଛି।
ଡିବା ଜଳୁଥିଲା, ବାସନ ମାଜିବାକୁ ଯାଇଥିଲି। ଆଇଲା ବେଳକୁ ନିଆଁ ସାର୍ଟ ଜଳୁଛି। ବୋଉ ପାଠ ପଢ଼ୁଥିଲା ବସିକି, ଡିବା ନିଆଁ ଲାଗିଗଲା। ଆଇଲା ବେଳକୁ ବୋଉ ବାପା ମରିଗଲି, ବାପା ମରିଗଲା। ସାର୍ଟ ଓହ୍ଲେଇଲା ଭିତରେ ସବୁ ଶୀତ ସାର୍ଟ ଜଳି ଲାଗିଗଲା।
ନିଆଁ ଲାଗିଯାଇଛି ଡିବି ଆଲୁଅରେ। ଲାଗିଯିବା ଦ୍ୱାରା ସାର୍ ସେ ପୁରା ବାରଣା ହିସାବରେ ପୋଡ଼ିଯାଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଜଗତସିଂହପୁର ହସ୍ପିଟାଲ ନେଲି। ସେମାନେ ଗୋଟେ ଦିନ ମୋତେ ରଖିଲେ, ଶିଶୁ ଭବନ ରେଫର କରିଥିଲେ। ସାର୍ ମୁଁ ଶିଶୁ ଭବନ ଆଉ ନେଇପାରିଲିନି ପଇସା ପତ୍ର ଅଭାବରୁ, ମୁଁ ଘରେ ରଖିଛି।
ଲିଜାର ଚିକିତ୍ସା ପାଇଁ ତାକୁ ଶିଶୁ ଭବନକୁ ନେଇପାରୁନାହାନ୍ତି ପରିବାର ଲୋକେ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ନାରାୟଣ ଅଧାଗଢ଼ା ଇନ୍ଦିରା ଆବାସ ଘରେ ଆଶ୍ରୟ ନେଇଛନ୍ତି। ଝିଅର ଚିକିତ୍ସା କେମିତି ହେବ ଏବେ ବଡ଼ ପ୍ରଶ୍ନ। ଦେହର ୬୦ ଭାଗ ପଡ଼ିଯାଇଛି, କିନ୍ତୁ ଡାକ୍ତରଖାନା ବଦଳରେ ଲିଜାକୁ ଘରେ ଶୁଆଇ ଦେଇଛନ୍ତି ପରିବାର ଲୋକେ। ଏବେ କେହି ସାହାଯ୍ୟ କଲେ ହୁଏତ ତାର ଚିକିତ୍ସା ହୋଇପାରିବ।
ଇମିଡ଼ିଏଟଲି ଜିଲ୍ଲାପାଳ ତାକୁ ୫,୦୦୦ ଟଙ୍କା ରେଡ଼କ୍ରସରୁ ସହାୟତା ଦେଇଛନ୍ତି ଏବଂ ସିଏମ୍ଆର୍ଏଫ୍ରୁ ୧୫,୦୦୦ ଟଙ୍କା ଦେବା ପାଇଁ ମଧ୍ୟ ଆମେ ଆକ୍ସନ୍ ନେଉଛୁ। ଶୀଘ୍ରତଃ ଯଥା ମାନେ ଶୀଘ୍ରରୁ ଶୀଘ୍ରତର ଭାବରେ ଆମେ ଏଇ ୫,୦୦୦ ଟଙ୍କା ଦେଇଦେବୁ। ସିଏମ୍ଆର୍ଏଫ୍ରୁ ତ ୧୫,୦୦୦ ଟଙ୍କା ଅଲରେଡ଼ି ସାଙ୍କସନ୍ ହୋଇସାରିଛି। ତାପରେ ଅଧିକ ଚିକିତ୍ସା ଯଦି ଦରକାର ପଡ଼ିବ ତାହେଲେ ଅନ୍ୟ ଫଣ୍ଡ ଦିଆଯାଇପାରେ।
सौभाग्य योजना के तहत देश के हर घर को बिजली कनेक्शन से जोड़ने का आज हम संकल्प करके आगे।
ସବୁ ଘରକୁ ବିଜୁଳି ଦେବାର ସ୍ୱପ୍ନ ଦେଖାଉଛନ୍ତି ସରକାର। ରାଜୀବ ଜ୍ୟୋତି, ବିଜୁ କୁଟୀର ଜ୍ୟୋତି, କେତେ କ'ଣ ଯୋଜନା ବି ରହିଛି, କିନ୍ତୁ ନାରାୟଣଙ୍କ ଘରକୁ ବିଜୁଳି ନାହିଁ। ବିଜୁଳି ଥିଲେ ହୁଏତ ଡିବିରି ଲଗାଇ ଲିଜା ପାଠ ପଢ଼ିବାକୁ ଯାଇନଥାନ୍ତା କିମ୍ବା ଡିବିରି ନିଆଁରେ ତାର ଜୀବନ ଦୁର୍ବିସହ ହୋଇନଥାନ୍ତା।
ନିଆଁରେ ପୋଡ଼ିଯାଇ ଛଟପଟ ହେଉଛି ୫ ବର୍ଷର କୁନି ଝିଅ ଲିଜା। ଆର୍ଥିକ ଅନାଟନ ଯୋଗୁଁ ଆବଶ୍ୟକୀୟ ଚିକିତ୍ସା ହୋଇପାରୁନାହିଁ, ଯାହାଫଳରେ ପ୍ରଶାସନକୁ ଭରସା କରି ବସିଛନ୍ତି ଏହି ଗରିବ ପରିବାର। ଜିଲ୍ଲାପାଳ ୫,୦୦୦ ଟଙ୍କା ସାଙ୍କସନ୍ କରିଛନ୍ତି ସତ, ହେଲେ ହାତକୁ ଆସିନି ପଇସା, ଯାହାଫଳରେ ଚିକିତ୍ସା କରିନପାରି ଘରେ ରଖିଛନ୍ତି ଏହି କୁନି ଝିଅକୁ ବାପା ମା। ପ୍ରଶାସନ ତଥା କୌଣସି ସହୃଦୟ ବ୍ୟକ୍ତି ଏ କୁନି ଝିଅର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ହୁଏତ ଏହି କୁନି ଝିଅଟି ସୁସ୍ଥ ହୋଇପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ତେବେ ଲିଜାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ସହାୟତା ରାଶି ପହଞ୍ଚାଇବା ପାଇଁ ପରିବାର ପକ୍ଷରୁ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଇଛି। ଲିଜାଙ୍କୁ ସହାୟତା ରାଶି ପଠାଇବାକୁ ଆପଣମାନେ ତାଙ୍କ ମାଙ୍କ ମା ଶ୍ରଦ୍ଧା ଲେଙ୍କା ଓରଫ ନାରାୟଣ ଲେଙ୍କାଙ୍କ ନାଁରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ଆକାଉଣ୍ଟ ନମ୍ବର 36513211628ରେ ପଠାଇ ପାରିବେ। ଆଉଥରେ ଆକାଉଣ୍ଟ ନମ୍ବରଟି କହି ରଖୁଛୁ, 3236513211628ରେ ପଠାଇ ପାରିବେ। ଉକ୍ତ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ରହିଛି SBIN0010917। ଏହା ସହ ତାଙ୍କ ଘର ଠିକଣା ନାରାୟଣ ଲେଙ୍କା, ଗୋପାଳପୁର, ରାହାଡିଙ୍ଗା, ତିର୍ତ୍ତୋଲ, ଜଗତସିଂହପୁର ଠିକଣାରେ ସାହାଯ୍ୟ ରାଶି ପଠାଇବାକୁ ଅନୁରୋଧ କରାଯାଇଛି।